ବର୍ତ୍ତମାନ ୱାର୍ଲଡ଼ ସ୍କିଲ୍ ଉପରେ ପିଲାଙ୍କୁ କୋର୍ସ ଦିଆଯାଉଛି, ଯାହାକି ମାଗଣାରେ ଦିଆଯାଉଛି ଏବଂ ଆପଣମାନେ ଚାହିଁଲେ ମଧ୍ୟ ଏଠାରେ ଶିକ୍ଷା ଗ୍ରହଣ କରିପାରିବେ ଏବଂ ସମସ୍ତ ଛାତ୍ରଛାତ୍ରୀ ଏହାର ସୁଯୋଗ ନିଅନ୍ତୁ ଏବଂ ଭଲ ପ୍ଲେସମେଣ୍ଟ ମଧ୍ୟ ଅଛି। ଆପଣମାନେ ମଧ୍ୟ ଏଥିରେ କୋର୍ସ କରିକି ପ୍ଲେସମେଣ୍ଟ ପାଇପାରିବେ ଏବଂ ଭଲ ଜବ୍ ପାଇପାରିବେ। ଏଠାରେ ଦେଖନ୍ତୁ, ଷ୍ଟାର ପ୍ଲେସମେଣ୍ଟଙ୍କ ଲିଷ୍ଟ ମଧ୍ୟ ଦେଇଦେଇଛି, ଯିଏକି ଦୁବାଇରେ ଚାକିରି କରିଛନ୍ତି ଏବଂ ସେଇଭଳି ଭାବରେ ଭରତ ମୁଣ୍ଡା, ସିଏ ବି ଭରତ ମୁଣ୍ଡାରୀ, ସିଏ ବି ମଧ୍ୟ ଦୁବାଇରେ ଚାକିରି କରିଛି। ଏବଂ ସେଇଭଳି ଭାବରେ ଦେଖନ୍ତୁ, ଏଠାରେ ଗୋଆରେ ମଧ୍ୟ ଗୋଟେ ପିଲା ସ୍ପା ଉପରେ କାମ କରୁଛି। ଷ୍ଟାର ପ୍ଲେସମେଣ୍ଟ ଯେଉଁମାନେ ରହିଛନ୍ତି, ସେମାନଙ୍କ ଫଟୋ ମଧ୍ୟ ଏଠାରେ ଦିଆଯାଇଛି ଏବଂ ଏଇ କୋର୍ସଟି ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଆରମ୍ଭ କରାଯାଇଛି। ଆପଣମାନେ ଏଠାରେ ଦେଖନ୍ତୁ, ସୁଶ୍ରୀ ଆଲିସା ଦାସ, ଇଏ ମଧ୍ୟ ଜବ୍ ପାଇଛି। ଏବଂ ସେଇଭଳି ଭାବରେ ଏଇ ଯେଉଁ ଷ୍ଟାର ପ୍ଲେସମେଣ୍ଟକୁ ଦେଖେଇ ଆପଣମାନେ ବିଭିନ୍ନ କମ୍ପାନୀରେ ଯେଭଳି ଭାବରେ ଶୀର୍ଷ ନିଯୁକ୍ତିଦାତା ଏବଂ ମୁଁ ଆପଣମାନଙ୍କୁ କହିଦେବି କେଉଁ କେଉଁ କମ୍ପାନୀ ଗୁଡ଼ିକ ଆପଣଙ୍କୁ ଏଇ ପ୍ଲେସମେଣ୍ଟ ଦେଉଛି ଏବଂ ସେଇଭଳି ଭାବରେ ୱେବସାଇଟ୍ରେ ମଧ୍ୟ ଦେଖେଇଦେବି କିଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ। ଏବଂ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାରେ ଆରମ୍ଭ ହୋଇଯାଇଛି ବିଶ୍ୱ ଦକ୍ଷତା କେନ୍ଦ୍ର, ଯେଉଁ ମଞ୍ଚେଶ୍ୱରରେ ଅଛି, ସେଠାରେ କୋର୍ସ ଆରମ୍ଭ ହୋଇଯାଇଛି। ଏବଂ ଏଠାରେ କେଉଁ କେଉଁ କୋର୍ସ ସବୁ ସ୍କୁଲ ଅଫ୍ ଇଞ୍ଜିନିୟରିଂ ପାଠ୍ୟକ୍ରମ ଦିଆଯାଉଛି, ଯାହାକି ଆପଣଙ୍କର ଯୋଗ୍ୟତା କ'ଣ ଥିବା ଦରକାର ଏବଂ ଆପଣ କ'ଣ ପଢ଼ିଥିବା ଦରକାର, ତାହା ମଧ୍ୟ ମୁଁ ଡିଟେଲ୍ସରେ କହିଦେଉଛି। ଇଏ ହେଉଛି ତା'ର ୱେବସାଇଟ୍। ୱେବସାଇଟ୍ରେ ମଧ୍ୟ ଆପଣ ଯାଇକି ଦେଖିପାରିବେ ଏବଂ ସେ ମୁଁ ଯେଉଁଟା ଦେଖିଲି, ସେଇଟା ହେଉଛି ସମ୍ବାଦ ପେପରରେ ଆଡ଼ଭର୍ଟାଇଜ୍ ଦିଆଯାଇଛି ଏବଂ ଆପଣ ଆଡ଼ଭର୍ଟାଇଜ୍ ଦେଖିପାରିବେ, ନଚେତ୍ ଆପଣ କ'ଣ କରିବେ, ଏଠାକୁ ଯାଇକି ସମ୍ବାଦ ପେପରକୁ ଯାଇକି ଆପଣମାନେ ମଧ୍ୟ ଦେଖିପାରିବେ। ସେଭଳି ଫ୍ରେଣ୍ଡସ୍, ଏଠାରେ ଦେଇଦେଇଛି ଯୋଗାଯୋଗ ନମ୍ବର ମଧ୍ୟ ଦେଇଦେଇଛି, 18002666002। ଏଇ ଫୋନ୍ ନମ୍ବରରେ ମଧ୍ୟ ଆପଣ ଫୋନ୍ କରିପାରିବେ। ସେଭଳି ମୁଁ ଏହାକୁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କିଭଳି ଭାବରେ କ'ଣ କରିବେ ନା ବିଶ୍ୱ ଦକ୍ଷତା କେନ୍ଦ୍ରରେ ତାଲିମ ନେବେ ଏବଂ କେଉଁ କେଉଁ ସବଜେକ୍ଟ ସବୁ ତାଲିମ ଦିଆଯାଉଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଫାଷ୍ଟ ରହିଲା ସ୍କୁଲ ଅଫ୍ ଇଞ୍ଜିନିୟରିଂ ପାଠ୍ୟକ୍ରମ। ଏଇ ସ୍କୁଲ ଅଫ୍ ଇଞ୍ଜିନିୟରିଂ ପାଠ୍ୟକ୍ରମରେ କ'ଣ ରହୁଛି ନା ପ୍ରିସିସନ୍ ଇଞ୍ଜିନିୟରିଂ, ଯାହାକି କ୍ୟାଡ୍, କ୍ୟାମ୍ ଓ CNC ଆପଣ କରିପାରିବେ। ସେଇଭଳି ଭାବରେ ଭର୍ଟିକାଲ ଟ୍ରାନ୍ସପୋର୍ଟେସନ୍, ଯେଭଳି ଭାବରେ ଲିଫ୍ଟ ଏବଂ ଟ୍ରାଭେଲେଟର ଏବଂ ଏସ୍କାଲେଟରର ସର୍ଭିସେସ୍ ମଧ୍ୟ ଆପଣମାନେ କରିପାରିବେ। ସେଭଳି ଭାବରେ ଆପଣ ମେକାନିକ୍ସ ଉପରେ ମଧ୍ୟ ବିଶ୍ୱ ଦକ୍ଷତା କେନ୍ଦ୍ର ତରଫରୁ ଟ୍ରେନିଂ ଦିଆଯାଉଛି, ଆପଣମାନେ ମଧ୍ୟ କରିପାରିବେ। ସେଭଳି ଭାବରେ ମେକାନିକାଲ ଏବଂ ଇଲେକ୍ଟ୍ରିକାଲ ସର୍ଭିସେସ୍ ଉପରେ ମଧ୍ୟ ଟ୍ରେନିଂ ଦିଆଯାଉଛି। ଆପଣମାନେ ଏଥିରେ ଟ୍ରେନିଂ ନେଇକି ଏଇଭଳି ଭାବରେ ଦେଖନ୍ତୁ, ଏଇ ଯେଉଁ ପିଲା, ଇଏ ହେଉଛି ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ସର୍ଭିସେସ୍। ଇଏ କ'ଣ କରିଛି? ଟାଟା ଷ୍ଟିଲ୍ରେ ଚାକିରି ପାଇଛି। ଏବଂ ଇଏ ହେଉଛି ସୁଶ୍ରୀ ଆଲିସା ଦାସ, ଇଏ mechanical and electrical services course କରିକି ଇଏ ଟାଟାରେ ଚାକିରି ପାଇଛି, ଟାଟା ଷ୍ଟିଲ୍ରେ। ସେଭଳି ଭାବରେ ଇଏ ଦେଖନ୍ତୁ, ଏଇସବୁ କୋର୍ସ ଅଛି ଏବଂ ଇଏ ମଧ୍ୟ ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ସର୍ଭିସେସ୍କୁ କୋର୍ସ କରିକି ଇଏ ମଧ୍ୟ ଦୁବାଇରେ ଅଛି, ଭରତ ମୁଣ୍ଡାରୀ। ଇଏ ମଧ୍ୟ, ଏ ଝିଅଟି ମଧ୍ୟ ମେକାନିକାଲ ଏବଂ ଇଲେକ୍ଟ୍ରିକାଲ ସର୍ଭିସେସ୍ କରିକି ଟେକ୍ନିସିଆନ୍, ଇଏ ମଧ୍ୟ ଦୁବାଇରେ ଅଛି। ଫ୍ରେଣ୍ଡସ୍, ସେଇଭଳି ଭାବରେ ଆପଣମାନେ ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ସର୍ଭିସେସ୍କୁ ମଧ୍ୟ ଚୁଜ୍ କଲେ ଆପଣ ଭଲ ପାଠ ପଢ଼ି ଆପଣ ବାହାରେ ମଧ୍ୟ ବିଦେଶରେ ଚାକିରି ପାଇପାରିବେ ଏବଂ ଏ ବିଶ୍ୱ ଦକ୍ଷତା କେନ୍ଦ୍ର ଏହାକୁ ଚାକିରି ମଧ୍ୟ ଦେଉଛି। ସେଭଳି ଭାବରେ ଆପଣ ଏୟାର କଣ୍ଡିସନ୍ ଏବଂ ରେଫ୍ରିଜିରେଟର, ଯେଉଁଗୁଡ଼ାକ କି ଫ୍ରିଜ୍ ମଧ୍ୟ ଆପଣ ଯଦି ମେକାନିକ୍ କରିବାକୁ ଚାହୁଁଛନ୍ତି, ଏୟାର କଣ୍ଡିସନ୍, AC ଏବଂ ଫ୍ରିଜ୍ ରିପେୟାରିଂ ପାଇଁ ମଧ୍ୟ ଆପଣ କୋର୍ସ କରିପାରିବେ। ସେଭଳି ଭାବରେ ଇଲେକ୍ଟ୍ରିକାଲ ଟେକ୍ନୋଲୋଜି ଯାହା ବି ଅଛି, ଆପଣ ସେଥିରେ କୋର୍ସ କରିପାରିବେ। ଏବଂ ଏଇ ଯେଉଁ କୋର୍ସ କରିବେ, ଆପଣଙ୍କର ଯୋଗ୍ୟତା କ'ଣ ରହିବ ନା ସରକାରୀ ବା ବେସରକାରୀ ଶିକ୍ଷାନୁଷ୍ଠାନରୁ ଆପଣ 2 ବର୍ଷିଆ ITI ବା 3 ବର୍ଷିଆ ଡିପ୍ଲୋମା କରିଥିବା ଦରକାର, ଯିଏକି ITI ପିଲା ଏବଂ ଡିପ୍ଲୋମା ପିଲା କରିଥିବା ଦରକାର, ଯାହାକି ଆପଣ ଏଇ କୋର୍ସ କରିପାରିବେ। ଏବଂ ଏଇ କୋର୍ସର ଅବଧି ରହୁଛି ଏକ ବର୍ଷ। ଏକ ବର୍ଷ ଭିତରେ ଏଇ କୋର୍ସକୁ ଆପଣ କରିପାରିବେ। ସେଭଳି ଭାବରେ ସ୍କୁଲ ଅଫ୍ ସର୍ଭିସେସ୍ ପାଠ୍ୟକ୍ରମ କ'ଣ ରହୁଛି ନା ବିୟୁଟି ଆଣ୍ଡ ୱେଲନେସ୍, ଯାହାକି ଆପଣ ବିୟୁଟି ଉପରେ ମଧ୍ୟ ଆପଣ କୋର୍ସ କରିପାରିବେ। ଏବଂ ଏଥିରେ କ'ଣ କରାଯାଉଛି ନା କିଭଳି ଭାବରେ କୋର୍ସ କରିବେ ଏବଂ ଆପଣଙ୍କର ଯୋଗ୍ୟତା କ'ଣ ଥିବା ଦରକାର? ଆପଣ ଯଦି +2 କିମ୍ବା ଯେକୌଣସି କ୍ଷେତ୍ରରେ ଆପଣ ଡିପ୍ଲୋମା କରିଥିବେ, +2 ପାଠ ପଢ଼ିଥିବେ କିମ୍ବା ଯେକୌଣସି କ୍ଷେତ୍ରରେ ଆପଣ ଡିପ୍ଲୋମା କରିଥିବେ, ତାହେଲେ ଆପଣ ବିୟୁଟି ଏବଂ ୱେଲନେସ୍ରେ ଆପଣ କ'ଣ କରିବେ, କୋର୍ସ କରିପାରିବେ। ସେଭଳି ଭାବରେ ଏଇ ଯେଉଁ ପାଠ୍ୟକ୍ରମଟି ରହିଛି, ଏକ ବର୍ଷ ରହିଛି ଆର ଅବଧି। ଆର ବର୍ତ୍ତମାନ ଆଡ଼ମିସନ୍ ଷ୍ଟାର୍ଟ ହେଇଯାଇଛି। ଏଠାରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖିବି, ଏ ଦେଖନ୍ତୁ, ଏଠାରେ ହେଉଛି WSC world skill centre ତରଫରୁ ଏସବୁ ୱେବସାଇଟ୍ଟି ଏବଂ କିଭଳି ଭାବରେ ଆପଣ ଆଡ଼ମିସନ୍ କରିବେ। ଏବଂ ଏଠାରେ ଦେଖନ୍ତୁ, ଆଡ଼ମିସନ୍ ଆପ୍ଲାଏ 2024-25 ଆପ୍ଲାଏ କରିବାକୁ ଦେଇଦେଇଛି। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଏଇଭଳି ଭାବରେ କିଭଳି ଭାବରେ କୋର୍ସ କରିବେ ଏବଂ ଯୋଗ୍ୟତା କ'ଣ ଏବଂ କେଉଁ କେଉଁ କୋର୍ସ ଦିଆଗଲା ମୁଁ ମଧ୍ୟ କହି ରଖୁଛି ଏବଂ କେଉଁ କେଉଁଥିରେ ଆପଣ ଚାକିରି ପାଇପାରିବେ ତାହା ମଧ୍ୟ କହି ରଖୁଛି। ବିଶ୍ୱ ଦକ୍ଷତା କେନ୍ଦ୍ରର ବିଶ୍ୱସ୍ତତା କ'ଣ ରହିଛି ନା, ଏଥିରେ ଯଦି ଆପଣ କୋର୍ସ କରୁଛନ୍ତି, ଅନ୍ତର୍ଜାତୀୟ ମାନର ଉପକରଣରେ ଆପଣ ପାଠ୍ୟକ୍ରମ କରିପାରିବେ। ସେହିଭଳି ଭାବରେ ଆନ୍ତର୍ଜାତିକ ପ୍ଲେସମେଣ୍ଟ ମଧ୍ୟ ପାଇପାରିବେ, ଆନ୍ତର୍ଜାତିକ ସ୍ତରରେ ପ୍ଲେସମେଣ୍ଟ ପାଇପାରିବେ ଏବଂ ବିଦେଶରେ କୃତି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସୁଯୋଗ ରହିଛି। ସେଭଳି ଭାବରେ ଆପଣ ଇଣ୍ଟର୍ନସିପ୍ର ଭରପୁର ସୁଯୋଗ ପାଇବେ। ଇଣ୍ଟର୍ନସିପ୍, ମୁଁ ମଧ୍ୟ ଇଣ୍ଟର୍ନସିପ୍, PF ଇଣ୍ଟର୍ନସିପ୍ର ଗୋଟେ ଭିଡ଼ିଓ କରିକି ପକାଇଛି। ଆପଣମାନେ ମଧ୍ୟ ସେଠାରେ ଇଣ୍ଟର୍ନସିପ୍ କରିପାରିବେ ଏବଂ 5000 ଟଙ୍କା ମାସକୁ ପାଇପାରିବେ। ସେହିଭଳି ଭାବରେ ବୈଦେଶିକ ବିଶେଷଜ୍ଞଙ୍କ ଦ୍ୱାରା ପ୍ରଶିକ୍ଷିତ ଶିକ୍ଷକମାନଙ୍କ ଦ୍ୱାରା ଏଠାରେ ଟ୍ରେନିଂ ଦିଆଯାଉଛି। ଏବଂ ଆପଣମାନେ ଯଦି ଫୋନ୍ କରିକି ବୁଝିବାକୁ ଚାହୁଁଛନ୍ତି ବା ବିଶ୍ୱ ଦକ୍ଷତା କେନ୍ଦ୍ର ବୁଲିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି ଏବଂ ସେଠାରେ ଫର୍ମ ପକାଇବାକୁ ଚାହୁଁଛନ୍ତି, ତାହେଲେ ବିଶ୍ୱ ଦକ୍ଷତା କେନ୍ଦ୍ର, Tower 2010, Block B, Sector A, Mancheswar ଶିଳ୍ପାଞ୍ଚଳ, ଭୁବନେଶ୍ୱର, ଓଡ଼ିଶା, ଏଇଠାକୁ ଯାଇକି ଆପଣ ଯୋଗାଯୋଗ କରିପାରିବେ। ନଚେତ ଆପଣ ଏଇ ନମ୍ବରକୁ ଫୋନ୍ କରିପାରିବେ, 111800266, ସେଇଭଳି ଭାବରେ 6002। ଏଇ ନମ୍ବରକୁ ଆପଣ ଫୋନ୍ କରିପାରିବେ ଏବଂ ତା'ର ୱେବସାଇଟ୍ଟା ହେଉଛି worldskillcenter.orgକୁ ମଧ୍ୟ ଯାଇକି ଆପଣ ଭିଜିଟ୍ କରିକି ଦେଖିପାରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି, ଶୀର୍ଷ ନିଯୁକ୍ତିଦାତା ରହୁଛନ୍ତି ଟାଟା ଷ୍ଟିଲ୍ ରହୁଛି, ହୋଣ୍ଡା ରହୁଛି, ଆଦିତ୍ୟ ବିର୍ଲା ରହୁଛି, ହିଟାଚି ରହୁଛି ଏବଂ ଭାରତ ବାୟୋଟେକ୍ ରହୁଛି। ସେଭଳି ଭାବରେ ୱିପ୍ରୋ ରହୁଛି। ଆପଣମାନେ ଯଦି ମେକାନିକାଲ କୋର୍ସ କରୁଛନ୍ତି, ତାହେଲେ ଆପଣମାନେ ଏଥିରେ ସବୁ 20ଟିରୁ ଅଧିକ ଉର୍ଦ୍ଧ୍ୱ କମ୍ପାନୀରେ ଆପଣ ଚାକିରି କରିପାରିବେ। ଯେଭଳି ଭାବରେ ଟାଟା ଷ୍ଟିଲ୍ ଦେଖନ୍ତୁ, ଟାଟା ଷ୍ଟିଲ୍, ଏଠାରେ ଟାଟା ଷ୍ଟିଲ୍, ଇଏ ପିଲାଟି ଟାଟା ଷ୍ଟିଲ୍ରେ ମଧ୍ୟ ଚାକିରି କରିଛି। ସେଭଳି ଭାବରେ ଆପଣ ହିଟାଚି ହେଉ, ୱିପ୍ରୋ ହେଉ ବା ଟେକ୍ ମହିନ୍ଦ୍ରା ହେଉ, ଏଥିରେ ମଧ୍ୟ ଆପଣ ଚାକିରି କରିପାରିବେ ବା ଇଣ୍ଟର୍ନସିପ୍ କରିପାରିବେ। ସେଇଭଳି ଭାବରେ ଯଦି ବିୟୁଟି ଉପରେ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଯେଭଳି ଭାବରେ ଏଠି ଗୋଟେ ପିଲା ଗୋଆରେ ଆନ୍ତର୍ଜାତୀୟ ସ୍ତରରେ ରହିଛି ଏବଂ ଆପଣମାନେ ମଧ୍ୟ ନିଯୁକ୍ତି ପାଇପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ କିଭଳି ଭାବରେ ଆପଣ ଆପ୍ଲାଏ କରିବେ ଏବଂ ଏଇଟା ହେଉଛି ତା'ର ୱେବସାଇଟ୍। ଆପଣମାନଙ୍କୁ ମୁଁ ଫାଷ୍ଟ କହି ରଖୁଛି ଫ୍ରେଣ୍ଡସ୍, ଏଠାରେ ଦେଇଦେଲା ଆଡ଼ମିସନ୍କୁ ଯଦି ଆମେ ଯିବା, ଆମେ ଆର ଡିଟେଲ୍ସ ଦେଖିବାକୁ ଚାହିଁଲେ ଆଡ଼ମିସନ୍ରେ କୋର୍ସ ଅଫର୍, କୋର୍ସ ଅଫର୍କୁ ଆପଣ ଚୁଜ୍ କଲେ, କୋର୍ସ ଅଫର୍କୁ ଚୁଜ୍ କଲା ପରେ ଏଠାରେ ଦେଖନ୍ତୁ ଦେଇଦେଲା School of Engineering SOE, School of Services SOS। ଯେଭଳି ଭାବରେ ମୁଁ ଆପଣମାନଙ୍କୁ କହିଦେଲି ବିୟୁଟି ଆଣ୍ଡ ୱେଲନେସ୍, ସେଇଭଳି ଭାବରେ ଏଥିରେ ମଧ୍ୟ ଲେଖା ହେଇଛି ବିୟୁଟି ଆଣ୍ଡ ୱେଲନେସ୍। ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି, ଏଠାରେ ଦେଖନ୍ତୁ ବିୟୁଟି ଆଣ୍ଡ ୱେଲନେସ୍। ସେଇଭଳି ଭାବରେ ଆପଣ କ'ଣ କରିବେ, ଏଠାକୁ ଯାଇକି ଆପଣ air conditioning and refrigeration course କରିପାରିବେ, ନହେଲେ ଇଲେକ୍ଟ୍ରିକାଲ ଟେକ୍ନୋଲୋଜି କରିପାରିବେ, ନହେଲେ ମେକାନିକ୍ କରିପାରିବେ, ନହେଲେ ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ସର୍ଭିସେସ୍ କରିପାରିବେ। ସେହିପରି ଭାବରେ ଭର୍ଟିକାଲ ଟ୍ରାନ୍ସମିସନ୍ କରିପାରିବେ। ଏବଂ ମୁଁ ମଧ୍ୟ ଏହାକୁ ଓଡ଼ିଆରେ ଆପଣମାନଙ୍କୁ କହି ରଖିଥିଲି, ପେପରରେ ଯେଉଁ ଆଡ଼୍ ଦେଇଛି, ଏଠାରେ ଯେତିକି ପୋଷ୍ଟ ବା ଯେଉଁ ଟେକ୍ନୋଲୋଜି ବାହାରିଛି, ଏ ମଧ୍ୟ ୱେବସାଇଟ୍ରେ ସେଠି ଦେଇଦେଇଛି। ଆପଣ ଚାହିଁଲେ ଏଠାକୁ ଯାଇକି ସବୁ ଦେଖିପାରିବେ ଏବଂ ପଢ଼ିପାରିବେ। ସେଭଳି ଭାବରେ ଏହାର ଲାଷ୍ଟ ଡେଟ୍ କେବେ ରହୁଛି ନା, ଆପ୍ଲାଏ ତାରିଖ ରହିଛି ଏବଂ ଆପ୍ଲାଏ ତାରିଖର ମଧ୍ୟ ଲାଷ୍ଟ ଡେଟ୍ ରହିଛି। ଆପଣ କ'ଣ କରିବେ, 2024-25 ପାଇଁ ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣ ଏଠାକୁ ଯିବେ, ଏଠାକୁ ଯାଇକି ଆପଣ କ'ଣ କରିବେ, ଆଡ଼ମିସନ୍ କରିପାରିବେ। ସେଭଳି ଭାବରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଦେବେ। ଯଦି ଆପଣ ଆଗରୁ ରେଜିଷ୍ଟର କରିନାହାନ୍ତି, ତାହେଲେ ରେଜିଷ୍ଟର ହିୟରକୁ ଯିବେ। ରେଜିଷ୍ଟର ହିୟରକୁ ଯାଇକି ଆପଣ ଟୋଟାଲ ଏଠାରେ ଦେଇକି ଆପଣଙ୍କର ଗୋଟେ ମୋବାଇଲ ନମ୍ବରକୁ ମେସେଜ୍ ଆସିବ। ସେଭଳି ଭାବରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ହେଲା ପରେ ଆପଣ ଏଠାକୁ ଆସିକି ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇକି ଆପଣ ସାଇନ୍ ଇନ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ସାଇନ୍ ଇନ୍ କରିବେ ଏବଂ ସାଇନ୍ ଇନ୍ କଲା ପରେ ଆପଣମାନେ କ'ଣ କରିବେ, ଏଇସବୁ ସ୍କିଲ୍ ସେଣ୍ଟର ଦ୍ୱାରା ଆପଣ କ'ଣ କରିବେ, କୋର୍ସ କରିପାରିବେ। ଏବଂ ସେଇଭଳି ଭାବରେ ଯଦି ଆପଣଙ୍କର ସ୍କିଲ୍ ସେଣ୍ଟରରେ କ'ଣ ଅସୁବିଧା ରହୁଛି, ଆପଣମାନେ ମଧ୍ୟ ଏଠାକୁ ଫୋନ୍ କରିପାରିବେ ଏବଂ ସେଇଭଳି ଭାବରେ ଅନଲାଇନ୍ରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏଠାରେ କୋର୍ସ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ସର୍ଭିସେସକୁ କରନ୍ତୁ।
ଏଥିରେ ବହୁତ ଫାଇଦା ରହିଛି ଏବଂ ଚାକିରି ସୁନିଶ୍ଚିତ ମିଳୁଛି। ନହେଲେ ନାହିଁ ଏୟାର କଣ୍ଡିସନିଂ ଆଣ୍ଡ ରେଫ୍ରିଜରେସନରେ ଆପଣ କୋର୍ସ କରନ୍ତୁ, ନିଶ୍ଚିତ ଭାବରେ ଆପଣ ବହୁତ ବଢ଼ିଆ ରୋଜଗାର କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।